Hello everyone, welcome to OAV CBSE classes. In this video we will discuss annual exam 2025-26 OAV CBSE class 6 subject Sanskrit Deepakam question pattern. Previous year question 2024-25 and 2023-24 ଦେଖିବା ଆଉ ଏଇ ବର୍ଷ 2025-26 ରେ question pattern କେମିତି ଆସିବ ବୁଝିବା। ଏବେ ସ୍କ୍ରିନ୍ରେ ଗତ ବର୍ଷ 2024-25ର କ୍ୱେଶ୍ଚିନ୍ସ ଦେଖିପାରୁଛ। ଗତ ବର୍ଷ ବି ତୁମର ଏଇ ସାଂସ୍କ୍ରିଟ ଦୀପକମ୍ ବୁକ୍ ଥିଲା, ଗତ ବର୍ଷ ଯେହେତୁ ଚେଞ୍ଜ ହେଇଥିଲା। ତେଣୁ ଏଇ କ୍ୱେଶ୍ଚିନ୍ରେ ଯାହା ଦେଖିବା ଏଗୁଡ଼ାକ ତୁମର ସାମ୍ପଲ୍ ସେଟ୍ ପରି କାମ କରିବ। ଏଇଭଳିଆ କ୍ୱେଶ୍ଚିନ୍ ସବୁ ଆସିବ। ଟୋଟାଲ୍ 4 ସେକ୍ସନ୍ସ ରହିବ, କ ଖ ଘ ଗ ଘ। ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, କ ଖ ଦେନ୍ ଘ ଲେଖି ଦିଆହେଇଛି, ଏଇଟା ଗ ଆଉ ଘ ହେବ। ସେକ୍ସନ୍ କରେ ପଠିତାବବୋଧନମ୍, ଏଇଟା ତୁମ ବୁକ୍ରେ ପଢ଼ିଥିବ, ଦୀପକମ୍ ବୁକ୍ରେ, ସେଥିରୁ କିଛି ପ୍ୟାସେଜ୍ ଆସିବ ଆଉ ସେଥିରୁ କ୍ୱେଶ୍ଚିନ୍ ପଚରାଯାଇଥିବ। ଦେନ୍ ସେକ୍ସନ୍ ଖ, ଏଇଟା ଅପଠିତାବବୋଧନମ୍, ଏଇଟା ଅନସିନ୍ ପ୍ୟାସେଜ୍ ଥିବ, ଆଗରୁ ପଢ଼ିନଥିବ ସେମିତି କିଛି ପ୍ୟାସେଜ୍, ସେଥିରୁ କ୍ୱେଶ୍ଚିନ୍ସ ଆସିବ, 10 ମାର୍କସ୍ ମିଳିବ। ସେକ୍ସନ୍ କରେ 30 ମାର୍କସ୍, ସେକ୍ସନ୍ ଖରେ 10 ମାର୍କସ୍। ଦେନ୍ ଖଣ୍ଡ ଗ, ଏଇଟା ସେକ୍ସନ୍ ଗ, ଏଥିରୁ ବ୍ୟାକରଣ ଆସିବ 25 ମାର୍କସର। ଆଉ ଖଣ୍ଡ ଉଁ, ଯେଉଁଟା ଉଁ ଲେଖା ହେଇଛି ଏଇଟା ଘ ହେବ, ଏଇଟା ରଚନାତ୍ମକ, ଏଠି କିଛି ସେଣ୍ଟେନ୍ସେସ୍ ବନେଇବ, 15 ମାର୍କସ୍ ମିଳିବ। ଏବେ ଟିକେ କ୍ୱେଶ୍ଚିନ୍ସକୁ ଦେଖିନେବା। ଖଣ୍ଡ କରେ ଅଛି ପ୍ରଶ୍ନ, ଅଧୋଲିଖିତମ୍ ଅନୁଚ୍ଛେଦಂ ପଠିତ୍ବା ପ୍ରଶ୍ନାନାମ୍ ଉତ୍ତରାଣି ଲିଖତ। ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପାଠ କରି ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଏଇ ଯେଉଁ ଅନୁଚ୍ଛେଦଟି ଅଛି ତୁମ ଯେଉଁ ସାଂସ୍କ୍ରିଟ ଦୀପକମ୍ ବୁକ୍ରେ ଏଇ ପ୍ୟାସେଜ୍ ଅଛି, ଏଇ ଚାପ୍ଟରରୁ ଆସିଛି ଏଇଟା। ମାଧବ ବିଚାରୟତି ବୋଧୟତି ଚ, ମାଧବ ବିଚାର କରେ ଓ ବୁଝେ। ମମ ଶରୀରସ୍ୟ ସର୍ବାଣି ଅଙ୍ଗାନି ମମ କୃତେ ଉପକାରାଣି ସନ୍ତି। ମୋର ଶରୀରର ସମସ୍ତ ଅଙ୍ଗଗୁଡ଼ିକ ମୋ ପାଇଁ ଉପକାରୀ ଅଟନ୍ତି। ଅହಂ ନୟନାଭ୍ୟାಂ ପଶ୍ୟାମି, ମୁଁ ଆଖି ସାହାଯ୍ୟରେ ଦେଖେ। କର୍ଣ୍ଣାଭ୍ୟାಂ ଶୃଣୋମି, କାନ ଦୁଇଟି ସାହାଯ୍ୟରେ ଶୁଣେ। ମୁଖେନ ଭାଷଣಂ କରୋମି, ମୁଖ ସାହାଯ୍ୟରେ ଭାଷଣ କରେ। ଭୋଜନಂ କରୋମି ଚ, ଓ ଭୋଜନ କରେ। ଉଦରେଣ ପଚନାତ୍ ଶକ୍ତିಂ ପ୍ରାପ୍ନୋମି, ପେଟରେ ହଜମ କରିବାର ଶକ୍ତି ପାଏ। ପାଦାଭ୍ୟାମ ଚ ଚଲାମି, ଓ ପାଦ ଦୁଇଟି ସାହାଯ୍ୟରେ ଚାଲେ। ଅତଃ ସର୍ବେପି ଶ୍ରେଷ୍ଠାଃ, ଏଣୁ ସମସ୍ତେ ଶ୍ରେଷ୍ଠ ଅଟନ୍ତି। କ୍ୱେଶ୍ଚିନ୍ ଏକ ପଦେନ ଉତ୍ତରତ, ମାନେ ଗୋଟିଏ ୱାର୍ଡ଼ରେ ଉତ୍ତର ଲେଖିବ। ମାଧବ କାଭ୍ୟାମ ଚଲତି, ମାଧବ କାହା ସାହାଯ୍ୟରେ ଚାଲେ? ତୁମେ ଉତ୍ତରରେ କେବଳ ପାଦାଭ୍ୟାମ ଲେଖିବ, ମୁଁ ଯେଉଁଟା ସର୍କଲ୍ କରୁଛି ପାଦାଭ୍ୟାମ ସେତିକି ଲେଖିବ, କାରଣ ୱାନ୍ ୱାର୍ଡ଼ କହିଛି, ଏକ ପଦ। କ୍ୱେଶ୍ଚିନ୍ ମାଧବ କାଭ୍ୟାମ ପଶ୍ୟତି, ମାଧବ କାହା ସାହାଯ୍ୟରେ ଦେଖେ? ଏଇଟା ଲେଖିବ ନୟନାଭ୍ୟାମ, ଆଖି ଦୁଇଟି ସାହାଯ୍ୟରେ। ନେକ୍ସଟ କ୍ୱେଶ୍ଚିନ୍, ପୂର୍ଣ୍ଣ ବାକ୍ୟନ ଉତ୍ତରମ ଲିଖତ, ଏଇଟା ଫୁଲ୍ ସେଣ୍ଟେନ୍ସ ଲେଖିବ। ମାଧବ ମୁଖେନ କିମ୍ କିମ୍ କରୋତି, ମାଧବ ମୁଖ ସାହାଯ୍ୟରେ କ'ଣ କ'ଣ କରେ? ତୁମେ ୟା ପାଇଁ ଲେଖିବ ମାଧବ ମୁଖେନ ଭାଷଣମ କରୋତି ଭୋଜନମ କରୋତି ଚ, ଏତିକି ଲେଖିବ। ମାନେ ଆଗ ୟା ପୂର୍ବରୁ ଲେଖିବ ମାଧବ, ହେଲେ ଇଏ 2 ମାର୍କସ୍ ମିଳିଲା। ତ ଏଇଟା 2 ମାର୍କସ୍ ଥିଲା। ତାପରେ ଯଥା ନିର୍ଦ୍ଦେଶମ ଉତ୍ତରତ, ଯେପରି ନିର୍ଦ୍ଦେଶ ଦିଆଯାଇଛି ସେପରି ଉତ୍ତର ଲେଖ। ଏଇଟା ଗ୍ରାମାର ସେକ୍ସନ୍। ଏଇ ପାରାଗ୍ରାଫରୁ କିଛି ଗ୍ରାମାର ପଚାରିଛି, ଯେମିତି ପଚରାଯାଇଛି ଚଲାମି ଇତ୍ୟତ୍ର କହ ଧାତୁ, ଏଇ ଚଲାମି ଶବ୍ଦଟି ଏଠାରେ କେଉଁ ଧାତୁରୁ ଆସିଛି? ଏଇଟା ଚଲ ଧାତୁରୁ ଆସିଛି, ତେଣୁ ଏଇ ଚଲ ଲେଖିବ। ମୁଖେନ ଇତି ପଦେ ଡ୍ୟାସ୍ ବିଭକ୍ତି ଭବତି, ମୁଖେନ ଏଇଟା ତୃତୀୟ ବିଭକ୍ତି ହେଇଛି, ମୁଖରେ ବା ମୁଖ ଦ୍ୱାରା, ରେ ଦ୍ୱାରା ଦେଇ ଏଇଟା ତୃତୀୟ ବିଭକ୍ତି ହେଇଥାଏ, ତେଣୁ ଏଇଟା ତୃତୀୟ ବିଭକ୍ତି ହେଲା। ଦେନ୍ ସମାନାର୍ଥକାନି ପଦାନି ମେଲୟତ, ସମାନ ଅର୍ଥ ବିଶିଷ୍ଟ ଶବ୍ଦମାନଙ୍କୁ ଏକାଠି ଲେଖ ବୋଲି କୁହାଯାଇଛି ବା ମ୍ୟାଚିଂ କର ବୋଲି କୁହାଯାଇଛି। ତ ଏଇ ଗଜହ ଇଏ ହେବ ହସ୍ତି, ପଦମ ଇଏ ହେବ ଚରଣ ପାଦ। ଦେନ୍ ଚନ୍ଦ୍ର ୟାକୁ ଶଶାଙ୍କ କୁହାଯାଏ, ସରୋବର ଏଇଟା ଜଳାଶୟ ଅଟେ। ଦେନ୍ ପ୍ରଜା ଇଏ ଜନତା, ଏମିତି ମ୍ୟାଚିଂ କରିକି ଲେଖିବ। ୟା ପାଇଁ 5 ମାର୍କସ୍ ପଡ଼ିବ। ଏମିତି କ୍ୱେଶ୍ଚିନ୍ସ ଆସିଥିଲା ଗତ ବର୍ଷ। ଦେନ୍ ଅଧୋଲିଖିତାନାମ ପ୍ରଶ୍ନାନାମ ଉତ୍ତରାଣି ଆମ୍ ଅଥବା ନ ଇତି ପଦେନ ଲିଖନ୍ତୁ। ମାନେ ଏଇ ଗତ ବର୍ଷର ପୁରା କ୍ୱେଶ୍ଚିନ୍ ଆନ୍ସର୍ ତୁମେ ଯଦି ଦେଖିବା ପାଇଁ ଚାହୁଁଛ, ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତୁମେ ଇୟର୍ ଲେଖିବ, ଆନୁଆଲ୍ ଏକ୍ଜାମିନେସନ୍, ସବଜେକ୍ଟ ନେମ୍ ଲେଖିବ, ଆମ ଚ୍ୟାନେଲର ନେମ୍ ଲେଖିବ, ଯଦି ତାର ପୁରା କ୍ୱେଶ୍ଚିନ୍ ଆନ୍ସର୍ ଆସିଯିବ। ଏବେ ଖାଲି ଆମେ କ୍ୱେଶ୍ଚିନ୍ ପାଟର୍ନ ବୁଝୁଛନ୍ତି। ଦେଖ, ଏଥିରେ ଏମିତି 3 ମାର୍କସ୍ ଆସିଛି, ଅଧୋଲିଖିତାନାମ ପ୍ରଶ୍ନାନି ଉତ୍ତରାଣି ଆମ୍ ବା ନ।
ହଁ କିମ୍ବା ନା ଲେଖିବ। କିମ୍ ବିଦ୍ୟାಂ ବିନୟಂ ଦଦାତି, କ'ଣ ବିଦ୍ୟା ବିନୟ ଦେଇଥାଏ? ଏଠି ଲେଖିବ ଆମ୍। ଠିକ୍ ସେମିତି ଏଗୁଡ଼ାକ 1 1 ମାର୍କ ଲେଖା ମିଳିବ, ଆମ୍ ନ ଲେଖିବ। ଉଦାହରଣାନୁଗୁଣମ ସମ୍ୟକ ସମୟମ ଅକ୍ଷରୈ ଲିଖତ, ଏଗୁଡ଼ାକ ସମୟ ଗୁଡ଼ାକ ଲେଖିବ। ଏଥିରେ 1 ମାର୍କ ଲେଖା 3 ମାର୍କସ୍ ମିଳିବ। ତାପରେ ଉଦାହରଣ ସାରମ ବାକ୍ୟାନି ଲିଖନ୍ତୁ, ଏଗୁଡ଼ା ସବୁ ବାକ୍ୟ ଗୁଡ଼ାକ ଲେଖିବ। ଯେମିତି ହେଇଛି ବିଦ୍ୟାଳୟ ଛାତ୍ର, ତ ସେ ଅନୁସାରେ ଏଇଟା ବିଦ୍ୟାଳୟ ଛାତ୍ର ଗଚ୍ଛତି, ତ ତୁମେ ଅନ୍ୟ ଗୁଡ଼ାକ ସେମିତି ସେଣ୍ଟେନ୍ସ ବନାଇବ। ତାପରେ ଏଠି କିଛି ଶ୍ଳୋକ ଯେଉଁ ଷ୍ଟାଞ୍ଜାର ଏପଟେ କିଛି ସେପଟେ କିଛି ଦିଆଯାଇଛି, କରେ କିଛି ଖରେ କିଛି, ତାକୁ ମ୍ୟାଚିଂ କରିକି ଏଠି ଲେଖିବ। ଏଥିପାଇଁ 5 ମାର୍କସ୍ ମିଳିବ। ତାପରେ ଆଉ କ୍ୱେଶ୍ଚନ୍ ସେମିତି ବି ଆସିପାରେ କି 1 ମାର୍କ ଲେଖା ପୂର୍ଣ୍ଣ ବାକ୍ୟନ ଉତ୍ତରମ ଲିଖତ, ତ ଉତ୍ତର ଲେଖିବ ପୂର୍ଣ୍ଣ ବାକ୍ୟରେ। ଚନ୍ଦ୍ର କେନ ନାମ୍ନା ପ୍ରସିଦ୍ଧ ଅସ୍ତି, ଚନ୍ଦ୍ର କେଉଁ ନାମରେ ପ୍ରସିଦ୍ଧ ଅଟେ? ନା ଏଠି ଶଶାଙ୍କ ଜାଣିଛ, ତେଣୁ ତୁମେ କେନ ଜାଗାରେ ଶଶାଙ୍କ ଲେଖିବ। ଚନ୍ଦ୍ର ଶଶାଙ୍କ ନାମ୍ନା ପ୍ରସିଦ୍ଧ ଅସ୍ତି ଲେଖିବ। ଦେନ୍ ଖଣ୍ଡ ଖ, ଏଥିରେ ଅଧୋଲିଖିତମ୍ ଅନୁଚ୍ଛେଦಂ ପଠିତ୍ବା ପ୍ରଶ୍ନାନାମ ଉତ୍ତରାଣି ଲିଖତ, ଏଇଟା ଅନସିନ୍ ପ୍ୟାସେଜ୍ ଅଟେ। ଆଉ ଏଠି ପାସେଜଟାକୁ ପ୍ରଥମେ ଭଲ ଭାବରେ ପଢ଼ିବ, ଦୁଇଥର ପାସେଜଟାକୁ ପଢ଼ିଦେବ ବୁଝିବା ପାଇଁ, ତାପରେ ଆନ୍ସରଟା ଲେଖିବ। ଏଠି ଅଛି କି ସ୍ୱାସ୍ଥ୍ୟସ୍ୟ ଲାଭାୟ ପ୍ରତିଦିନ ବ୍ୟାୟାମ କରଣୀୟ, ସ୍ୱାସ୍ଥ୍ୟ ଲାଭ ପାଇଁ ପ୍ରତ୍ୟେକ ଦିନ ବ୍ୟାୟାମ କରିବା ଆବଶ୍ୟକ। ବ୍ୟାୟାମେନ ଶରୀରಂ ସ୍ୱସ୍ଥಂ ଭବତି, ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହିଥାଏ। ରକ୍ତସ୍ୟ ସଞ୍ଚାରः ସମ୍ୟକ୍ ଭବତି, ରକ୍ତ ସଞ୍ଚାଳନ ସଠିକ୍ ହୋଇଥାଏ। ଜଠରାଗ୍ନି ଦୀପ୍ତ ଭବତି, ଆମର ଭୋକ ବଢ଼ିଥାଏ। ଉଦରಂ ନ ପରିବର୍ଦ୍ଧତେ, ପେଟ ବଢ଼େ ନାହିଁ। ମସ୍ତିଷ୍କମ୍ ଉର୍ବରಂ ଭବତି, ମସ୍ତିଷ୍କ ମଧ୍ୟ ଭଲ ରହେ। ଏକପଦେନ ଉତ୍ତର ତ ପ୍ରତିଦିନ କିମ୍ କରଣ, ପ୍ରତିଦିନ କ'ଣ କରିବା ଉଚିତ? ତୁମେ ଲେଖିବ ବ୍ୟାୟାମ, ଖାଲି ଏତିକି ଲେଖିବ, କାରଣ ଗୋଟିଏ ପଦ। କସ୍ୟ ସଞ୍ଚାର ସମ୍ୟକ ଭବତି, କାହାର ସଞ୍ଚାଳନ ଠିକ୍ ହେଇଥାଏ? ଲେଖିବ ରକ୍ତସ୍ୟ, ଏଠି ଅଛି ରକ୍ତସ୍ୟ। ଦେନ୍ ପୂର୍ଣ୍ଣ ବାକ୍ୟନ ବ୍ୟାୟାମେନ କିମ୍ ଉର୍ବରಂ ଭବତି, ଲେଖିବ ମସ୍ତି, ଏଠି ଲେଖା ଅଛି ମସ୍ତିଷ୍କମ୍, ତ ଏଇଟା ପୂର୍ଣ୍ଣ ବାକ୍ୟ ଲେଖିବ, ଲେଖିବ ବ୍ୟାୟାମେନ ମସ୍ତିଷ୍କମ୍ ଉର୍ବରಂ ଭବତି। ନେକ୍ସଟ ଅଛି ଯଥା ନିର୍ଦ୍ଦେଶ ଉତ୍ତର, ଏଇଟା ହେଲା ଏଥିରୁ ଗ୍ରାମାର ସେକ୍ସନ୍, ଯେପରି ନିର୍ଦ୍ଦେଶ ଦିଆଯାଇଛି। ଲେଖା ଅଛି ଉର୍ବରମ୍ ଇତ୍ୟସ୍ୟ ବିଲୋମ ପଦମ୍, ଏହାର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଉର୍ବରର ହେବ ଅନୁର୍ବର, ଅନୁର୍ବରମ୍ ଲେଖିବ। ଆଚ୍ଛା, ବ୍ୟାୟାମ, ଏହାର ବହୁବଚନ କ'ଣ ପଚାରିଛି, ତାପରେ ଲେଖିବ ବ୍ୟାୟାମ, ଅକାରାନ୍ତ, ତେଣୁ ଅକାରାନ୍ତ ବାଲକଃ ବାଲକାଃ ହେଇଥାଏ, ବ୍ୟାୟାମ ହେବ। ତାପରେ ଖଣ୍ଡ ଗ, ଏମିତି କ୍ୱେଶ୍ଚିନ୍ ଆସିଥିଲା, ଅଧୋଲିଖିତାନାମ ପଦାନାମ ବର୍ଣ୍ଣ ବିଚ୍ଛେଦ, ଏଗୁଡ଼ା ବର୍ଣ୍ଣ ବିଚ୍ଛେଦ କରିବ। ଏମିତି ଗଜଃ ବର୍ଣ୍ଣ ବିଚ୍ଛେଦ କରିବ। ଏଥିରେ କିଏ କିଏ ଅଛନ୍ତି ଲେଖିବ ଗ ହଲନ୍ତ ୟୋଗ ଅ, ଏ ହେଲା ଗ, ୟୋଗ ଜ ହଲନ୍ତ ୟୋଗ ଅହ, ଏତିକି ହେବ, ଏଇଟା ଗଜ ହେଲା। ଠିକ୍ ସେମିତି ଅନ୍ୟ ଗୁଡ଼ାକ ଲେଖିବ, ଏମିତି ଲେଖିବା ପାଇଁ ଆସିବ। ତାପରେ କୁର୍ବନ୍ତି, ଏଠି ଲେଖା ଅଛି ଅଧୋଲିଖିତାନାମ କ୍ରିୟାପଦାନାମ ପ୍ରଥମ ପୁରୁଷସ୍ୟ ରୂପାଣି ଲିଖନ୍ତୁ, ପ୍ରଥମ ପୁରୁଷ ରୂପ ଲେଖିବ। କୁର୍ବନ୍ତିର କରୋତି କୁରୁତଃ କୁର୍ବନ୍ତି, ତିଷ୍ଠନ୍ତିର ତିଷ୍ଠତି ତିଷ୍ଠତଃ ତିଷ୍ଠନ୍ତି, ଫଲନ୍ତିର ଫଲତି ଫଲତଃ ଫଲନ୍ତି, ସେମିତି ଲେଖିବ। ବଚନାନୁସାରಂ ରିକ୍ତସ୍ଥାନମ, ମମ ଡ୍ୟାସ୍ ଶିର ଅସ୍ତି, ମମ ଏକମ ଶିର, ତ ଏକମ ଏକ ଲେଖିବ ସେ ଜାଗାରେ ଏକମ। ଉଦାହରଣ ଅନୁଗୁଣମ ବହୁବଚନ ସ୍ୟ ରୂପାଣି ଲିଖନ୍ତୁ, ବହୁବଚନ ନୟତୁ ନୟନ୍ତୁ ହେଉଛି, ଖାଦତୁ ଖାଦନ୍ତୁ ହେବ, ଠିକ୍ ସେମିତି ପଠତୁ ପଠନ୍ତୁ ହେବ, ପତତୁ ପତନ୍ତୁ ହେବ। ତାପରେ ଅଧୋଲିଖିତେଭ୍ୟଃ ବାକ୍ୟେଭ୍ୟଃ ଅବ୍ୟୟ ପଦ, ଅମିତଃ ଗୃହାତ୍ ବହିଃ ଗଚ୍ଛତି, ଏ ଯେଉଁ ବହିଟା ହେଉଛି ଅବ୍ୟୟ, ଯେଉଁଟାର ଟେନ୍ସ ବଦଳେ ନାହିଁ ପୁରୁଷ ଅନୁସାରେ ବା ଯେଉଁଟାର ଯେଉଁ ନମ୍ବର ବଦଳେ ନାହିଁ ବା ବଚନ, ତାହାକୁ ଅବ୍ୟୟ ପଦ କୁହାଯାଏ, ସେଇ ବହିଃ ହେବ। ତାପରେ ଖ ବାକ୍ୟରେ ଏକଃ ବାନରଃ ବୃକ୍ଷସ୍ୟ ଉପରି ତିଷ୍ଠତି, ସେଇ ଉପରି ଶବ୍ଦଟି ହେବ, ସେଗୁଡ଼ାକ ଲେଖିବ। ତାପରେ ଖଣ୍ଡ ଘ, ମଞ୍ଜୁଷାତଃ ଉଚିତୈଃ କ୍ରିୟାରୂପୈଃ ରିକ୍ତ ସ୍ଥାନାନି ପୂରୟନ୍ତୁ, ତ ଉଚିତ ଶବ୍ଦକୁ ନେଇକି ଏଠାରେ ତୁମେ ଫିଲ୍ଅପ୍ କରିବ। ଯଦା ଅଧ୍ୟାପକଃ କକ୍ଷାମ୍ ଆଗଚ୍ଛତି ତଦା ପ୍ରଥମं ସର୍ବେ ଡ୍ୟାସ୍ ଉତ୍ତିଷ୍ଠନ୍ତୁ ହେବ, ମାନେ ସମସ୍ତେ ଛିଡ଼ା ହେଇପଡ଼ନ୍ତୁ, ଯେତେବେଳେ ଅଧ୍ୟାପକ କ୍ଲାସ୍କୁ ଆସିବେ ସବେ ଛିଡ଼ା ହେବା ଉଚିତ। ଆଉ ଗୁଡ଼ାକ ଫିଲ୍ଅପ୍ କରିବ, 10ଟା ବ୍ଲାଙ୍କ ଥିବ, 10 ମାର୍କ ମିଳିବ। ତାପରେ ମଞ୍ଜୁଷାତଃ ଉଚିତ ପଦାନି ଚିତ୍ୱା ଚିତ୍ରାଣି ନାମାନି ସଂସ୍କୃତେନ ଲିଖତ, ତ ସଂସ୍କୃତ ଲେଖିବ ନର୍ତ୍ତକୀ, ନର୍ତ୍ତକୀ ଦେଖ କେଉଁଠାରେ ଅଛି, ଦେଖ ନର୍ତ୍ତକୀ ଏଠି ଅଛି 5 ନମ୍ବରରେ, ଏଠି ଲେଖିବ ନର୍ତ୍ତକୀ। ଠିକ୍ ସେମିତି ଅନ୍ୟ ଗୁଡ଼ାକ ଲେଖିନେବ। ଏଇଟା କୃଷକ, ତ କୃଷକ ଲେଖିବ ସେଠି, ତାପରେ ବାତାୟନମ, ତାପରେ ରେଲୟାନମ ଆଉ ଚିକିତ୍ସିକା। ରେଲୟାନମ ଏଠାରେ ରେଳଗାଡ଼ି ଅଛି, ଏଇଟା ବାତାୟନମ, ଏଇଟା ଝରକା, ଆଉ ଏଇଟା ଚିକିତ୍ସିକା, ଏଇଟା ହେଉଛି ଡକ୍ଟର। ତ ଗତ ବର୍ଷ ଏଇଭଳିଆ କ୍ୱେଶ୍ଚିନ୍ ଆସିଥିଲା ଏତିକି। ଏବେ ଦେଖିବା ୟାର ପ୍ରିଭିୟସ୍ ଇୟର୍ 2023-24ରେ କେମିତି କ୍ୱେଶ୍ଚିନ୍ସ ଆସିଥିଲା ଦେଖିବା ଏବେ।
ତୁମେ ଏବେ ସ୍କ୍ରିନ୍ରେ 2023-24 ଦେଖିପାରୁଛ। ଏଠାରେ ମଧ୍ୟ ଅପଠିତାବବୋଧନମ, ଏଇଟା ଅନସିନ୍ ପ୍ୟାସେଜ୍। ତାପରେ ରଚନାତ୍ମକ, ଏଇଟା ହେଲା ଯେଉଁ ଲେଖିବ ସେଣ୍ଟେନ୍ସେସ୍ ମେକିଂ। ଦେନ୍ ବ୍ୟାକରଣ 15 ମାର୍କ, ଆଉ ପଠିତାବବୋଧନମ, ଆଉ ପଢ଼ିଥିବା ବୁକ୍ରୁ ଆସିବ 30 ମାର୍କ। ତ ଏଇଟା ପୁରୁଣା NCERTର ଅଛି। ଏଠି ଅଛି ବିଜୟାଦଶମୀ ଆର୍ୟାଣାମ ପର୍ବ ଅସ୍ତି। ବିଜୟାଦଶମୀ ଆର୍ଯ୍ୟମାନଙ୍କର ପର୍ବ ଅଟେ। କ୍ୱେଶ୍ଚିନ୍ ଅଛି ବିଜୟାଦଶମୀ କେଷାମ ପର୍ବ ଅସ୍ତି? ଏଠି ଅପସନ୍ସ ଗୁଡ଼ାକ ମଧ୍ୟରୁ ଅପସନ୍ ଗଟା ହେବ ଆର୍ୟାଣାମ, ମାନେ ଆର୍ଯ୍ୟମାନଙ୍କର। ତାପରେ ପାରାଗ୍ରାଫରେ ଆଗକୁ ଲେଖା ଅଛି ଅସ୍ୟ ପ୍ରାରମ୍ଭ ଭଗବତଃ ଶ୍ରୀରାମଚନ୍ଦ୍ରସ୍ୟ କଲାତ୍ ଅସ୍ତି। ଅସ୍ୟ ପ୍ରାରମ୍ଭ କହିଲେ ଏହାର ଯେଉଁ ପ୍ରାରମ୍ଭ କରାଯାଇଥିଲା, ଆରମ୍ଭ କରାଯାଇଥିଲା, ଏଇଟା ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ସମୟରୁ ଆସିଛି। ଅୟಂ ମହୋତ୍ସବ, ଏହି ମହୋତ୍ସବଟି ଆଶ୍ୱିନ ମାସେ ଶୁକ୍ଳପକ୍ଷସ୍ୟ ଦଶମ୍ୟାಂ ସମ୍ପାଦ୍ୟତେ। ତ ଶୁକ୍ଳ ପକ୍ଷ, ଆଶ୍ୱିନ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଏହାକୁ ପାଳନ କରାଯାଏ। ଅସ୍ମିନ୍ ଏବ ଦିବସେ ଶ୍ରୀରାମ ରାବଣಂ ହତବାନ। ଏହି ଦିନରେ ହିଁ ଭଗବାନ ଶ୍ରୀରାମ ରାବଣଙ୍କୁ ହତ୍ୟା କରିଥିଲେ। ଇଦಂ ପର୍ବಂ ଶିକ୍ଷୟତି, ଏହି ପର୍ବ ଶିକ୍ଷା ଦିଏ, ୟତ୍ ଯେ, ସଦା ସବୁବେଳେ, ଅସତସ୍ୟ ଉପରି ସତ୍ୟସ୍ୟ, ଅସତ୍ୟ ଉପରେ ସତ୍ୟର, ଅଧର୍ମସ୍ୟ ଉପରି ଧର୍ମସ୍ୟ, ଅଧର୍ମ ଉପରେ ଧର୍ମର, ଅନ୍ୟାୟସ୍ୟ ଉପରି ନ୍ୟାୟସ୍ୟ ବିଜୟ ଭବତି, ଅନ୍ୟାୟର ଉପରେ ନ୍ୟାୟର ବିଜୟ ହୋଇଥାଏ। କହ ରାବଣಂ ହତବାନ, କିଏ ରାବଣଙ୍କୁ ହତ୍ୟା କରିଥିଲେ? ଗ ଶ୍ରୀରାମ କରିବ। ପୂର୍ଣ୍ଣ ବାକ୍ୟର ଉତ୍ତର ତ ବିଜୟାଦଶମୀ କିମ୍ ଶିକ୍ଷୟତି, ବିଜୟାଦଶମୀ କ'ଣ ଶିକ୍ଷା ଦେଇଥାଏ? ହେଲେ ଏଇ ସବୁତକ ଲେଖିବ। ଦେଖ ଏଠାରୁ ଇଦಂ ପର୍ବಂ ଶିକ୍ଷୟତି ୟତ୍, ଏଇ ସବୁତକ ଏଇ ଯାଏଁ ଲେଖିବ। ଏଇଟା 2 ମାର୍କସ୍ ମିଳିବ। ତାପରେ ଯଥା ନିର୍ଦ୍ଦେଶମ ସତ୍ୟସ୍ୟ ଇତ୍ୟତ୍ର କସ୍ୟା ବିଭକ୍ତେଃ ପ୍ରୟୋଗଃ କୃତଃ ବର୍ତ୍ତତେ। ତ ଏ ଯେଉଁ ସତ୍ୟସ୍ୟ ବାଲକସ୍ୟ ଷଷ୍ଠୀ ଏକବଚନ, ତ ସତ୍ୟସ୍ୟ ଅକାରାନ୍ତସ୍ୟ ଏଇଟା ଷଷ୍ଠୀ ହେବ, ଷଷ୍ଠୀ ଲମ ସେଥିରୁ। ଓକେ। ଅନ୍ୟାୟସ୍ୟ ଇତି ପଦସ୍ୟ ବିପରୀତାର୍ଥ କ ପଦಂ କିମ୍? ତ ଅନ୍ୟାୟସ୍ୟ ଏହାର ବିପରୀତ କ'ଣ ହେବ? ନ୍ୟାୟସ୍ୟ। ଅନୁଚ୍ଛେଦସ୍ୟ ହଁ କୃତେ ସମୁଚିତ ଶୀର୍ଷକମ, ଏହି ଅନୁଚ୍ଛେଦଟା ପାଇଁ ସଠିକ୍ ଶୀର୍ଷକ ଟାଇଟଲ୍ ଲେଖ। ଏଠି ଦୀପାବଳି ଲେଖା ଅଛି, ଦୀପାବଳି ବିଷୟରେ ଏଠି କିଛି ଲେଖାଯାଏନି। ବିଜୟା ଦଶମୀ ଏଇଟା ଠିକ୍ ହେବ। ତାପରେ ଗଣତନ୍ତ୍ର ଦିବସ, ରକ୍ଷାବନ୍ଧନ ଅଛି, ସେଗୁଡ଼ା କିଛି ମେନସନ୍ କରାଯାଇନି। ବିଜୟା ଦଶମୀ ବିଷୟରେ ଲେଖା ଅଛି, ତେଣୁ ଅପସନ୍ II correct ହେବ। ତାପରେ ଖଣ୍ଡ ଖରେ ଥିଲା ରଚନାତ୍ମକ କାର୍ଯ୍ୟ, ମାନେ ଏଠାରେ ଏମିତି କିଛି ଦେଇଥିବ, ଏଗୁଡ଼ାକ ତୁମେ ସଠିକ୍ ସେଣ୍ଟେନ୍ସ ବନାଇବ। ଯେମିତି ଦେଖ, ଏ ଯେଉଁ ବାନରାହା ଅଛି, ଏଇଟାକୁ ତୁମେ କନେକ୍ଟ କରିବ ବୃକ୍ଷେଷୁ, ବୃକ୍ଷମାନଙ୍କରେ, ମାଙ୍କଡ଼ମାନେ ବୃକ୍ଷମାନଙ୍କରେ କୂର୍ଦନ୍ତି କହିଲେ ଡେଉଁଛନ୍ତି, ତ ଏଇଟା ହେଇଯିବ। ତାପରେ ସିଂହା ଗର୍ଜନ୍ତି, କେଉଁଠାରେ? ସିଂହା ବନେଷୁ, ତ ସିଂହା ବନେଷୁ ଗର୍ଜନ୍ତି ଇଏ ହେବ। ତାପରେ ଅଛି ମୟୂରାହା, ମୟୂରାହା ନୃତ୍ୟନ୍ତି କରିବା, ତ ଏଠି ମୟୂରାହା ଉଦ୍ୟାନେ ନୃତ୍ୟନ୍ତି, ଏଇସବୁ ତକ କରିକି ଗୋଟିଏ ସେଣ୍ଟେନ୍ସ ଲେଖିଦେବ। ତାପରେ ଅଛି ମତ୍ସ୍ୟାହା, ମତ୍ସ୍ୟାହା ଜଲେ ଜଲେ ଉତ୍ପତନ୍ତି ନା ତରନ୍ତି, ପହଁରୁଛନ୍ତି। ତାପରେ ଖଗାହା, ଏଇଟା ହେବ ଆକାଶେ ଉତ୍ପତନ୍ତି ହେବ। ବାସ୍ ହେଇଗଲା। ଏସବୁ ତକ ଗୋଟେ ଗୋଟେ ସେଣ୍ଟେନ୍ସ ଲେଖିନେବ, ହେଲେ 1 ମାର୍କ ଲେଖା ମିଳିବ। ମଞ୍ଜୁଷାତଃ ସମୁଚିତ ପଦାନି ଚିତ୍ୱା କଥାಂ ପୁରୟତ। ଏଠି କାହାଣୀ ଗୋଟେ ଅଛି, ୟାକୁ ତୁମେ ଫିଲ୍ଅପ୍ କରିବ। ତ ଏଇଟା ଗୋଟେ ବହୁତ ଫେମସ୍ କାହାଣୀ, ସାନବେଳୁ ପଢ଼ି ପଢ଼ି ଆସୁଛ। ଏକଦା ଏକଃ କାକଃ, ଏଇଟା ହେବ ଥରେ ଗୋଟିଏ କାଉ, ଡ୍ୟାସ୍ ଆସିତ ଅଛି, ତ ପିପାସିତଃ ଆସିତ ଲେଖିବ, ମାନେ ଶୋଷିଲା ଥିଲା। ସହ ଜଲମ ପାତୁମ ଡ୍ୟାସ୍ ଅଭ୍ରମତ, ତ ଇତଃ ତତମ ଲେଖିବ, ମାନେ ଏଠାରେ ସେଠାରେ, ଇତଃ ତତଃ ସେ ଜଳ ପାଇବାକୁ ଏଠାରେ ସେଠାରେ ବୁଲିଲା। ପରମ ଡ୍ୟାସ୍ ଜଲମ ନ ପ୍ରାପ୍ନୋତ୍, କିନ୍ତୁ କେଉଁଠାରେ ମଧ୍ୟ ହେଲେ କୁତ୍ରାପି, କୁତ୍ରାପି ଜଲମ ନ ପ୍ରାପ୍ନୋତ୍, ଅର୍ଥାତ୍ କେଉଁଠାରେ ମଧ୍ୟ ଜଳ ପାଇଲା ନାହିଁ। ଠିକ୍ ସେମିତି ଅଲଗା ଗୁଡ଼ାକ ପଢ଼ି ପଢ଼ିଯିବ, ଶବ୍ଦ ଅର୍ଥ ସହିତ ସେଟା ଫିଲ୍ଅପ୍ କରି କରି ନେବ। ତାପରେ ଖଣ୍ଡ ଗ ଅଛି ଅନୁପ୍ରୟୁକ୍ତ, ଏଇଟା ବ୍ୟାକରଣ ବିଭାଗ ଆସିଗଲା। ମନୁଷ୍ୟତଃ ପଦାନି ଚିତ୍ୱା ରିକ୍ତ ସ୍ଥାନାନି ପୂରୟତ। ବୟମ ଡ୍ୟାସ୍ ପଠାମଃ, ଆମେ କେଉଁଠାରେ ପାଠ କରୁ? ଏଇଟା 1 ହେଲେ ଏଇଟା ହେବ ବିଦ୍ୟାଳୟ। ଜନାଃ ଡ୍ୟାସ୍ ଭ୍ରମନ୍ତି, ଲୋକମାନେ କେଉଁଠାରେ ବୁଲୁଛନ୍ତି? ଉଦ୍ୟାନେ, ଉଦ୍ୟାନେଷୁ ଏଇଟା ହେବ। ତାପରେ ଡ୍ୟାସ୍ ନୌକା ସନ୍ତି, ଏଇଟା ହେବ ଗଙ୍ଗା, ଏଇଟା ହେବ ଗଙ୍ଗା ନଦୀରେ, ଏଇଟା 3 ହେବ। ଦେନ୍ ଏଇଟା 4, ଭ୍ରମରାହା ଗୁଞ୍ଜନ୍ତି, ଏଇଟା ହେବ ପୁଷ୍ପେଷୁ, ଫୁଲମାନଙ୍କରେ ଭ୍ରମରମାନେ ଗୁଞ୍ଜନ କରୁଛନ୍ତି। ଦେନ୍ ଡ୍ୟାସ୍ ଫଲାନି ପକ୍ୱାନି ସନ୍ତି, ଏଇଟା ହେବ ବୃକ୍ଷୟୋଃ, ବୃକ୍ଷୟୋଃ ହେବ। ଚିତ୍ରାଣି ଦୃଷ୍ଟ୍ୱା ସଂସ୍କୃତେନ ସଂଖ୍ୟା ପଦାନି, ସଂଖ୍ୟା ପଦ ଗୁଡ଼ାକ ଏଠି ଲେଖିବ।
ତିସ୍ରଃ, ତିନୋଟି କେଉଁଠି ଅଛି? ଦେଖ, ଏଠି ତିସ୍ର ଲେଖା ଅଛି, ଏଇଟା ହେବ। ଏଠି ତିନିଟା ଅଛନ୍ତି, ତେଣୁ ଏଇଟା ହେବ। ତେଣୁ ଦୌ, ଦୁଇଟି କେଉଁଠି ଅଛନ୍ତି? ଏଇଠି, ଏଠି ଲେଖିବ ଦୌ, ଦୌ ମୟୂରୌ। ତାପରେ ଅଷ୍ଟ, ଏଇଟା କେଉଁଠି ଅଛି? ଏଇଟା କନ୍ଦୁକାନି। ତାପରେ ଅଛି ଷଡ଼, ଛଅଟି କେଉଁଠି ଅଛି? ଏଇଠି, ତାଲା। ତାପରେ ପଞ୍ଚ, ପଞ୍ଚ ପାଇଁ ଏଇଟା ଲେଖିବ। ଦେନ୍ ମଞ୍ଜୁଷାତଃ ଶବ୍ଦାନ୍ ଚିତ୍ୱା ରିକ୍ତ ସ୍ଥାନାନି ପୂରୟତ। ଏଗୁଡ଼ାକ ତୁମେ ଖାଲି ସ୍ଥାନ। ତେ ବାଲକାଃ ଡ୍ୟାସ୍ ନଦ୍ୟାଃ ଉତ୍ତୀର୍ଣ୍ଣାଃ। ତ ଏଇଟା ହେବ ତୀର୍ତ୍ୱା, ମାନେ ପହଁରି କରି। ସେହି ବାଳକମାନେ ପହଁରି କରି ନଦୀ ପାରି ହେଲେ। ପଥିକଃ ବାଲକାନ୍ ଦୁଃଖିତାନ୍ ଡ୍ୟାସ୍ ଅପୃଚ୍ଛତ୍। ଦୁଃଖିତାନ୍ ଦୃଷ୍ଟ୍ୱା। ତ ଦୁଃଖିତ ଦେଖି, ପଥିକଟି ଦୁଃଖିତ ଦେଖି ବାଳକମାନଙ୍କୁ ପଚାରିଲେ, ଏମିତି ଲେଖିବ। ତାପରେ ଅନ୍ୟ ଗୁଡ଼ାକ ଠିକ୍ ସେମିତି ଫିଲ୍ଅପ୍ କରିନେବ। ଏଠି ଅଛି ମଞ୍ଜୁଷାତଃ ଉଚିତ ପ୍ରଶ୍ନବାଚକ ଅବ୍ୟୟ ପଦ ପ୍ରୟୋଗେଣ ରିକ୍ତ ସ୍ଥାନାନି ପୂରୟତ। ଏଇଟା ତୁମେ କରିବ। ଜଗନ୍ନାଥ ପୁରୀ ଡ୍ୟାସ୍ ଅସ୍ତି, କେଉଁଠାରେ ଅଛି, ଏଥିରୁ ନେଇକି ସେଠି ଫିଲ୍ଅପ୍ କରିବ। ନେକ୍ସଟ ଖଣ୍ଡ ଘ, ଏଇଟା ପଠିତ ଅବବୋଧନ, ଏଇଟା ତୁମ ବୁକ୍ରୁ ଆସିବ, ବୁକ୍ରୁ ଲିଟରେଚର୍। ଦେଖ, ଏଇଟା ଷ୍ଟୋରିଟା ପୁରୁଣା ଏନସିଇଆରଟି ବୁକ୍ରେ ଥିଲା। ସ୍ଥାଲିତଃ ଭୋଜନମ କହ ନ ଅଖାଦୟତ, ଏଇଟା ତୁମ ଷ୍ଟୋରିରୁ ଆସିଥିଲା। ତ ଠିକ୍ ସେମିତି ତୁମ ଏବେ ଦୀପକମ ବୁକ୍ରୁ ଆସିବ। ଏଠି ମଧ୍ୟ 5 ମାର୍କ, ଏଠି ମଧ୍ୟ 5 ମାର୍କ। ଏଠି ଅଛି ଭିନ୍ନ ବର୍ଗସ୍ୟ ପଦମ ଚିହ୍ନିତ। ଏଠାରେ ଥିବା ଭିନ୍ନ ବର୍ଗ ଯେମିତି କରେ ଅଛି, ଗୋଟେ ଉଦାହରଣ ଦେଇଛି, ସୂର୍ଯ୍ୟ, ଚନ୍ଦ୍ର, ଅମ୍ବୁଦ, ଶୁକ୍ର। ଏଠାରେ ଅମ୍ବୁଦ, ପତ୍ରାଣୀ, ପୁଷ୍ପାଣୀ, ଫଲାଣୀ, ମିତ୍ରାଣୀ। ମିତ୍ରାଣୀ ହେବ, କାରଣ ଏଇଟା ପତ୍ର, ପୁଷ୍ପ, ଫଳ ଏଗୁଡ଼ାକ ସବୁ ଗଛର ଗୋଟେ ଗୋଟେ ପାର୍ଟ, କିନ୍ତୁ ମିତ୍ରାଣୀ ଅଲଗା ଅଟେ। ଠିକ୍ ସେମିତି ଅନ୍ୟ ଗୁଡ଼ା କରିବ। ଏଠି ଅଛି ଅଧୋଲିଖିତ ପ୍ରଶ୍ନାନାମ ଉତ୍ତରାଣୀ ପୂର୍ଣ୍ଣ ବାକ୍ୟନ। ନୀଳାକାଶ କୀଦୃଶ ଅସ୍ତି, ଏଇଟା ତୁମ ବୁକ୍ରୁ ଆସିବ। 2 ମାର୍କସ୍ ଲେଖା ମିଳିବ, 2 5 ଯା 10 ମାର୍କସ୍। ତାପରେ ଅଧ ଲିଖିତାନ ଶ୍ଲୋକାସାନ, ହଁ, ଶ୍ଲୋକ ଗୁଡ଼ାକ ଏଗୁଡ଼ାକ ମ୍ୟାଚିଂ କରିବ, ଶ୍ଲୋକ ଗୁଡ଼ାକ ମୁଖସ୍ଥ କରିଥିବ। ତାପରେ ଅଛି ପର୍ୟାୟ ପଦାନି, ପର୍ୟାୟ ପଦ ଗଗନେ, ଗଗନେ କାହା ସହିତ ମ୍ୟାଚିଂ ହେବ? ଆକାଶେ। ତ ଏତିକି ଥିଲା ଏଇଟା previous year questions. If you are new in our channel, please subscribe our channel and press on bell icon. Thanks for watching.